ଟପ୍ 20 ଛାତ୍ରଛାତ୍ରୀ ପାଇଲେ ଯୁବ ଜ୍ୟୋତିର୍ବିଜ୍ଞାନୀ ଅନ୍ୱେଷଣ ଆୱାର୍ଡ। ଟାଟା ଷ୍ଟିଲ୍ ପକ୍ଷରୁ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଅନୁଷ୍ଠିତ ୟଙ୍ଗ ଟ୍ୟାଲେଣ୍ଟ ସର୍ଚ୍ଚ କାର୍ଯ୍ୟକ୍ରମରେ ଏହି ଆୱାର୍ଡ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରତ୍ୟେକ ଜିଲ୍ଲାରୁ 2 ଜଣ ଲେଖାଏଁ 60 ଜଣ ଛାତ୍ରଛାତ୍ରୀଙ୍କୁ ଏହି କାର୍ଯ୍ୟକ୍ରମ ପାଇଁ ଚୟନ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଶ୍ରେଷ୍ଠ 20 ଜଣ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି, ଯେଉଁମାନେ ଆସନ୍ତା ବର୍ଷ ମେ 20ରେ ଇସ୍ରୋ ଯିବାକୁ ମନୋନୀତ ହୋଇଛନ୍ତି। ଏହି ଅବସରରେ 30 ଜିଲ୍ଲାରେ 30 ବିଜ୍ଞାନ ପାର୍କ ଖୋଲାଯିବ ବୋଲି ଘୋଷଣା କରିଛନ୍ତି ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ। 2007ରୁ 13 ବର୍ଷ ଧରି ଟାଟା ଷ୍ଟିଲ୍ ଓ ପଠାଣି ସାମନ୍ତ ପ୍ଲାନେଟୋରିୟମ ମିଳିତ ଉଦ୍ୟମରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି।
I hope the Young Astronomer Talent Search will continue to play its role as a platform for students to identify, nurture, and develop their talent in space sciences, along with creating a community of scholars of the state.
ନିଶ୍ଚିତ ଭାବେ ତାଙ୍କ ଭିତରେ ପ୍ରତିଭା ରହିଛି। ଏହି କାର୍ଯ୍ୟକ୍ରମ ଦ୍ୱାରା ଟାଟା ଫାଉଣ୍ଡେସନ ଏବଂ ଆମର ମିଳିତ ପ୍ରଚେଷ୍ଟାରେ ଇଏ ନିଶ୍ଚିତ ଭାବରେ ତାଙ୍କ ପ୍ରତିଭାର ବିକାଶରେ ସହାୟତା ହେବ।